ବାବୁସାନ ମଧ୍ୟ ସିଙ୍ଗଲ ହ୍ୟାଣ୍ଡେଡ଼ ଫିଲ୍ମକୁ କାନ୍ଧରେ ନେଇକି ଯିବାର ତାଙ୍କର କ୍ଷମତା ଅଛି, କାରଣ ସିଏ ଗୋଟେ ଭଲ ଆକ୍ଟର। ସିଏ ଚୁଜ୍ କରିକି ସିନେମା କରୁଛନ୍ତି। ଏଇ ଯେଉଁ 4 ଦିନରେ ଯେଉଁ ପ୍ରକାର ପ୍ରଭାବଶାଳୀ ବିସ୍ତାର କଲା, ଯେଉଁଟାକି କର୍ମ, ଯାହାକି ଗୋଟେ ରେକର୍ଡ଼ ସଂଖ୍ୟକ, ମାନେ ଓଡ଼ିଶା ଫିଲ୍ମ ଇତିହାସରେ ଏତେ ଟଙ୍କା ଏତେ କମ୍ ଦିନ ସ୍ପାନ୍ ସମୟ ଭିତରେ କେହି ଦେଇନଥିଲେ। ଭିତରେ ପଡ଼ିଲେ ରାଜନୀତିକ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଯେଉଁଟା ଅସନ୍ତୋଷ ଦେଖାଗଲା, ସେଥିରେ ମଧ୍ୟ ସେ ଟିକେ ଭାଙ୍ଗି ପଡ଼ିଥିଲେ। କର୍ମ ହିଁ ତାଙ୍କ କର୍ମଫଳର ଗୋଟେ ସୁଯୋଗ ଦେଇଛି। ନାଇଁ, କର୍ମ ବର୍ତ୍ତମାନ ଯେଉଁ 3-4 ଦିନର ଯେଉଁ ପୂଜା ବଜାରରେ ଆକ୍ଚୁଆଲି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ୍ କରିଛି। ଏହା ନିଶ୍ଚିତ ଭାବେ ଗୋଟେ ରେକର୍ଡ଼ ସଂଖ୍ୟକ। ଅତୀତରେ କୌଣସି ଓଡ଼ିଆ ସିନେମା ପୂଜା ବଜାରରେ ଏତେ ଟଙ୍କା କେବେ ବି ପାଇନଥିଲା। 88 ମସିହା ଯଦି ଆମେ କହିବା, ସେତେବେଳେ ତାଙ୍କ ଅନୁପମ ପଟ୍ଟନାୟକଙ୍କ ବାପା ଅମୟ ପଟ୍ଟନାୟକ ଗୋଟେ ଭଲ ପ୍ରଡ୍ୟୁସର, ପୁଅ ମୋର କଳା ଠାକୁର ସିଏ କରିଥାନ୍ତି। ପୂଜା ବଜାର ତ ଲଢ଼େଇ ଜୋର। 88 ମସିହାରେ ପୁଅ ମୋର କଳା ଠାକୁର, ବସନ୍ତ ନାୟକର ହେଉଛି ଆମର ଯାହାକୁ ରଖିବେ ଅନନ୍ତ ଆଉ ଅନ୍ୟାୟ ସହିବି ନାହିଁ, ତିନିଟି ଫିଲ୍ମ ରିଲିଜ୍ ହେଇଥିଲା ସେତେବେଳେ ଦଶହରାରେ। ପୁଅ ମୋର କଳା ଠାକୁର ମାନେ ଆଉ ଯାହାକୁ ରଖିବେ ଅନନ୍ତ 19-20ରେ ମାନେ ଟକ୍କର ଦେଇଥିଲା, ଯେଉଁଟାକି ଗୋଟେ ରେକର୍ଡ଼। ସେତେବେଳେ 88 ମସିହାରେ ଗୋଟେ ରେକର୍ଡ଼। ତାଙ୍କ ପୁଅ ତାଙ୍କ ରେକର୍ଡ଼ଟାକୁ ପ୍ରାୟ ବ୍ରେକ୍ କଲେ, ଯେଉଁଟାକି ଅନୁପମ ପଟ୍ଟନାୟକ ଯେହେତୁ ଗୋଟେ ଟେକ୍ନିକାଲ ଲୋକ ତାଙ୍କ ବାପାଙ୍କ ଭଳିଆ, ସେ ପୂଜା ବଜାରରେ କେଉଁ ଫିଲ୍ମ ଆସିଲେ ଲୋକଙ୍କୁ ହିଟ୍ କରିବ। ଚିରିଙ୍ଗ ଚିରିଙ୍ଗ ଗୀତ ମାନେ ବର୍ତ୍ତମାନ ଏ ପୂଜା ମହଲକୁ ପୁରା ହୋଲସୋଲ କରିଦେଇଛି। ଅନୁଭବ ଅନେକ ଦିନ ହେଲା ଓଡ଼ିଆ ସିନେମାରୁ ଯେଉଁ ପ୍ରକାର ଭାବେ ତାଙ୍କୁ ପାରିବାରିକ ଅସନ୍ତୋଷ, ଅନ୍ୟାନ୍ୟ ସବୁ କାର୍ଯ୍ୟ ଭିତରେ ପଡ଼ିଲେ, ରାଜନୀତିକ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଯେଉଁଟା ଅସନ୍ତୋଷ ଦେଖାଗଲା, ସେଥିରେ ମଧ୍ୟ ସେ ଟିକେ ଭାଙ୍ଗି ପଡ଼ିଥିଲେ। କର୍ମ ହିଁ ତାଙ୍କ କର୍ମଫଳର ଗୋଟେ ସୁଯୋଗ ଦେଇଛି। ଆଗାମୀ ଦିନରେ ଅନୁଭବ ବାଛି ବିଚାରି ଯଦି ଫିଲ୍ମ ସବୁ କରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛି, ଯାହାଫଳରେ କି ଏ ଫିଲ୍ମରେ ତାହା ପ୍ରମାଣିତ ହେଲା। ଆମେ ଯାହା କହିଲେ କ'ଣ ହେବ ଯେ ଅନୁଭବଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେନି। ସେଇଭଳିଆ ବାବୁସାନ ମଧ୍ୟ ଯେଉଁ ଦମନ ଫିଲ୍ମ କଥା କହୁଛନ୍ତି, ଦମନ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବୋଲି ସେ ପରବର୍ତ୍ତୀ ସମୟରେ ଗୋଟେ ଶୋ କେବଳ କରିଥିଲେ। ଦମନ ମଧ୍ୟ ଭଲ ପଇସା ବି ପାଇଛି ସେଇଟା। କିନ୍ତୁ ଏଇ ଯେଉଁ 4 ଦିନରେ ଯେଉଁ ପ୍ରକାର ପ୍ରଭାବଶାଳୀ ବିସ୍ତାର କଲା, ଯେଉଁଟାକି କର୍ମ, ଯାହାକି ଗୋଟେ ରେକର୍ଡ଼ ସଂଖ୍ୟକ, ମାନେ ଓଡ଼ିଶା ଫିଲ୍ମ ଇତିହାସରେ ଏତେ ଟଙ୍କା ଏତେ କମ୍ ଦିନ ସ୍ପାନ୍ ସମୟ ଭିତରେ କେହି ଦେଇନଥିଲେ। ସେତେବେଳେ ବହୁତ କମ୍ ପଇସା ନେଉଥିଲେ। ମାନେ ସେତେବେଳେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ହୁଅନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ମିହିର, ଏମାନେ ସବୁ ବହୁତ କମ୍ ପଇସା ନେଉଥିଲେ, ଯେଉଁଟାକି ମାନେ ତଥାପି ସେ ବି ଯେ 3, 4, 5 ଲକ୍ଷ, 6 ଲକ୍ଷ ଏମିତି ସବୁ ଭିତରେ। ବର୍ତ୍ତମାନର ଯେଉଁ ପିଢ଼ି, ଏମାନଙ୍କର ଗୋଟେ ଅଲଗା ପ୍ରଭାବ ରହିଛି। ଦରକାର ପଡ଼ିଲେ ପ୍ରଡ୍ୟୁସର ସହିତ ସେମାନେ ମର୍ଜ କରିଯାଉଛନ୍ତି, ସେଥିରେ ବି ମଧ୍ୟ ଭାଗିଦାର ହେଉଛନ୍ତି। କାରଣ ଯେହେତୁ ଏତେ ପଇସା ତାଙ୍କୁ ପ୍ରଡ୍ୟୁସର ଦେବା ଅପେକ୍ଷା ତାଙ୍କୁ ବରଂ ତାଙ୍କ ସହିତ ମର୍ଜ କରିଗଲେ ସେମାନେ ଗୋଟେ ସେୟାର ଭଳିଆ ଗୋଟେ ରହୁଛନ୍ତି ସହପ୍ରଯୋଜନା ହିସାବରେ। ସେଇ ହିସାବରେ ଏମାନଙ୍କୁ ପଇସା ଦିଆଯାଉଛି। କିନ୍ତୁ ମାର୍କେଟର ବର୍ତ୍ତମାନ ଆହୁରି ବଢ଼ନ୍ତା ଯଦି ଆମେ ଓଡ଼ିଆ ସିନେମାର ପ୍ରେକ୍ଷାଳୟକୁ ଅଧିକ ସଂଖ୍ୟାରେ କରିପାରନ୍ତେ, ଯାହାଫଳରେ ବଢ଼ନ୍ତା। କାରଣ ଇଏ ଅନୁଭବଙ୍କର ଏଇ ଯେଉଁ ଅନୁପମ ପଟ୍ଟନାୟକ କେବଳ ଯେ ଓଡ଼ିଶାରେ ପକେଇଛନ୍ତି ତା ବି ନୁହେଁ, ବାଙ୍ଗାଲୋର ଫାଙ୍ଗାଲୋର ଅନେକ ଜାଗାରେ ବି ପକେଇଛନ୍ତି, ଯାହାଫଳରେ କି ତାଙ୍କର ଲୋକ ଭଲ ହେଉଛି। ଓଡ଼ିଆ ସିନେମାରେ କ'ଣ ଯେଉଁ ଦୀର୍ଘ ଦିନ ଧରି ଯେଉଁଟା ଓଡ଼ିଆ ସିନେମା କେବଳ ଉତ୍ତାରିଆ ସିନେମା ସବୁ ଭିତରେ ରହିଥିଲା, ସେଥିରୁ ଟିକେ ନିବୃତ୍ତ ହେଇଛି, ନିଶ୍ଚିତ କହିବାକୁ ପଡ଼ିବ। କାରଣ ସେଇଟା ଯେତେବେଳେ ଫୁଲ୍ ହେଇଯାଉଛି, ଭିଲିଆନ୍ ମଧ୍ୟ ତା ପରବର୍ତ୍ତୀ ଓଡ଼ିଆ ସିନେମା ହିସାବରେ ସିଏ ମଧ୍ୟ ତା ପରବର୍ତ୍ତୀ ସମୟରେ ଯେ ଭଲ କିଛି ପଇସା ବି ଅର୍ନ କରୁଛି। କାରଣ ଅର୍ଦ୍ଧେନ୍ଦୁ ସାହୁ ମଧ୍ୟ ଗୋଟେ ଗ୍ରାଣ୍ଡିଓର ଫିଲ୍ମ ମେକର। ସିଏ ଯେତେବେଳେ ଫିଲ୍ମ କରୁଛନ୍ତି, ଗୀତ ଫିତ ସବୁ ଇଏ କରୁଛନ୍ତି। କିନ୍ତୁ ଏ ଯେଉଁ ଚିରିଙ୍ଗ ଚିରିଙ୍ଗରେ ଏ ଯେଉଁ ଗୀତ, ଏ ଗୀତର ଏତେ ସାତ ସାନ ପିଲାଟିଏ ସେ ଗୀତଟାକୁ ଲେଖିଛି, ଏଇଟା ଏତେ ପ୍ରଭାବଶାଳୀ ହେଇଛି, ଯେତକ ପୂଜା ମଣ୍ଡପରେ ସେ ଗୀତ ହିଁ ଆଜି ସବୁଠି ବାଜୁଛି।
ତାର କାରଣ ହେଲା, ଭଲ ଗୀତ, ଭଲ ସିନେମା ହେଲେ, ସେ ବ୍ୟବସାୟିକ ସିନେମା ହେଉ, ସେ କଳାତ୍ମକ ସିନେମା ହେଉ, ନିଶ୍ଚିତ ଭାବେ ଲୋକ ତାକୁ ଗ୍ରହଣ କରିବେ। ହଁ, ନିଶ୍ଚୟ। ଅନୁଭବ, ମୁଁ କହିଲି, ଅନୁଭବ ତାଙ୍କର ଗୋଟେ ଷ୍ଟାର କ୍ରେଜ୍ ଅଛି। ସିଏ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଯାହାଫଳରେ କି ସିଏ ଯଦି ନିଜକୁ ଜଗି ରଖି କାର୍ଯ୍ୟ କରିବେ, ଭଲ ସିନେମା କିଛି କରିବେ, ତାହେଲେ ନିଶ୍ଚୟ। ଏଇ ଯେମିତି ଅନୁପମ ପଟ୍ଟନାୟକ, ସେ ଗୋଟେ ଟେକ୍ନିକାଲ ସ୍କିଲ୍ ଲୋକ। ସେ ତୁଳସୀ ଅପା କରିଛନ୍ତି, ଗ୍ୟାଙ୍ଗ ଅଫ୍ ପୁରୀ କରିଛନ୍ତି, ତାପରେ ତ୍ରିକନ୍ୟା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। ଏଇଟା ସେ ଫିଲ୍ମ ହେଉଛି ଗୋଟେ ଅଫବିଟ୍ ଫିଲ୍ମ ହିସାବରେ ଗଲା। ଇଏ ପୂଜା ବଜାରକୁ ଲକ୍ଷ୍ୟ ରଖି କରିଛନ୍ତି। ଅନୁଭବକୁ କେତେ ମାପକାଠିରେ ସେ ନେବେ, ଯାହାଫଳରେ କି ସେ ଫିଲ୍ମରେ ତାଙ୍କୁ ସେତିକି ଗୁରୁତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ ୟଙ୍ଗଷ୍ଟାର୍ସ ଭିତରେ ସବୁ ଯେଉଁମାନେ ସବୁ ପିଲା ଆସୁଛନ୍ତି, ନୂଆ ପିଲା, ସେମାନେ ବହୁତ ସ୍କ୍ରିପ୍ଟଟାକୁ ବହୁତ ତଦାରଖ କରି କରୁଛନ୍ତି, ଯେଉଁଟାକି ଫିଲ୍ମଟା ଲୋକଙ୍କୁ ଯେମିତି ଗ୍ରହଣୀୟ ହେବ। କାରଣ ୟଙ୍ଗଷ୍ଟାର୍ସ ମାନେ ସବୁବେଳେ ଚାହିଁବେ ନୂଆ କିସମର ନୂଆ ଫିଲ୍ମ ନହେଲେ ଓଡ଼ିଆ ଲୋକ ଦର୍ଶକ ଦେଖିବେ ନାହିଁ। କାରଣ ଏ ଫିଲ୍ମଟା ସେଇଭଳିଆ ହେଇଯାଇଛି, ଯାହାଫଳରେ କି ସାଧାରଣ ଲୋକଙ୍କୁ ଭଲ ଲାଗୁଛି। ବେଶୀ ୟଙ୍ଗଷ୍ଟାର୍ସ ମାନେ ବେଶୀ ଯାଉଛନ୍ତି। ନାଇଁ, ଅନୁଭବ ତାଙ୍କର ଗୋଟେ କ୍ରେଜ୍ ଅଛି। ଅନୁଭବ ସ୍ୱତନ୍ତ୍ର ଗୋଟେ ହିସାବରେ କ୍ରେଜ୍ ଅଛି। ଏ ଯୋଡ଼ି ହିସାବରେ ମଧ୍ୟ ଗୋଟେ ଅଲଗା ମାନେ ଏଇ କ୍ରେଜ୍ ଅଛି। ଯେମିତି ଅତୀତରେ ଉତ୍ତମ ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରା, ଶ୍ରୀରାମ ତ୍ରିପୁରା, ଏ ଯୋଡ଼ି ହିସାବରେ, ପ୍ରଶାନ୍ତ ମହେଶ୍ୱତା, ଏ ଯୋଡ଼ି ହିସାବରେ ତାଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କ୍ରେଜ୍ ବି ଅଛି। କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡ଼ ଦେଖିବାକୁ ଯଦି ଯିବା, ତାହେଲେ ଅନୁଭବଙ୍କର ମଧ୍ୟ ଗୋଟେ ପ୍ରଭାବ ଅଛି, ସ୍ୱତନ୍ତ୍ର ଭାବେ ତାଙ୍କର ପ୍ରଭାବ ଅଛି। କାରଣ ଆଉ ଯେଉଁମାନେ ସବୁ ସିଙ୍ଗଲ, ଆଉ ବାବୁସାନଙ୍କର, ବାବୁସାନ ମଧ୍ୟ ସିଙ୍ଗଲ ହ୍ୟାଣ୍ଡେଡ଼ ଫିଲ୍ମକୁ କାନ୍ଧରେ ନେଇକି ଯିବାର ତାଙ୍କର କ୍ଷମତା ଅଛି। କାରଣ ସିଏ ଗୋଟେ ଭଲ ଆକ୍ଟର। ସିଏ ଚୁଜ୍ କରିକି ସିନେମା କରୁଛନ୍ତି, କାହା ସହିତ ବାଦାନୁବାଦ ନାହିଁ। ସିମ୍ପଲ୍ ସିଟିରେ ସିଏ ତାଙ୍କର କାମଟି କରୁଛନ୍ତି। ଭଲ କାମଟେ ହେଲେ ଲୋକ ତାକୁ ଗ୍ରହଣ କରୁଛନ୍ତି। ଶୁଣନ୍ତୁ, ସ୍ୱରାଜ ମାନେ ଫିକିଲ ଆଉ ଇଏ ସବୁ ହେଲେ, ଛୁଆଳିଆ ହେଲେ, ଫିଲ୍ମଟା ହେଉଛି ଗୋଟେ ମାସ୍ ମିଡ଼ିଆ। ସେମାନେ ପିଲାମାନେ ଯେତେବେଳେ ଅଭିନୟ କରିବେ, ସେମାନେ ସବୁ ଦିଗକୁ ଲକ୍ଷ୍ୟ ରଖିବା କଥା। ଆଉ କିଛି ଫିଲ୍ମ ପରେ ଟିକେ ସଫଳତାର ସ୍ୱାଦ ଚାଉଁଟି ସାଉଁଟି ଦେଇକି ଆମେ ଯଦି ପାଳଗଦା ଉପରେ ଚଢ଼ିକି ଉଚ୍ଚତା ମାପିବା, ତାହେଲେ ନିଶ୍ଚିତ ଭାବେ ଆମେ ତଳକୁ ଖସିବା। ଆମେ ସବୁବେଳେ ଆମର କୋ ଷ୍ଟାରମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବା। ଫିଲ୍ମ ଭଲ କ'ଣ ଅଛି, ଭଲ କଣ୍ଟେଣ୍ଟ ଆସିଲା କି ନାହିଁ, ତା ଉପରେ ଗୁରୁତ୍ୱ ଦେବା। ଆମେ ଯେହେତୁ ଅନେକ ଗୁଡ଼ିଏ ସିନେମା କଲେ, ତା ପରବର୍ତ୍ତୀ ସିନେମାରେ ଲୋକ କ'ଣ ଚାହୁଁଛନ୍ତି, ଲୋକ କ'ଣ ଗ୍ରହଣ କରୁଛନ୍ତି, ସେ ତା ନହେଲେ ଦେଖନ୍ତୁ, ସବ୍ୟସାଚୀ ମିଶ୍ର, ସିଏ ସେମିତି ରାଣ୍ଡି ପୁଅ ଅନନ୍ତା କରୁଛି, କାହିଁ କରୁଛି? ଅନେକ କମର୍ସିଆଲ ଫିଲ୍ମ ସବୁ କରିଛି, ସବୁ କରିଛି। ଯେ ଭଲ ସିନେମା ନ କଲେ, ଅମିତାଭ ବଚ୍ଚନ ଯେତେ ବୟସ ଅଧିକା ହେଉଛି, ସେ ଭଲ ଭଲ ସିନେମା ପ୍ରତି ଗୁରୁତ୍ୱ ଦେଉଛନ୍ତି କାହିଁକି? ଭୁଲ ନାହିଁ, ନିଜକୁ ନିଜେ ସୁଧାରିବାକୁ ପଡ଼ିବ। କଳାକାର ହିସାବରେ ଆପଣ ଯେ ନିଜର ଚରିତ୍ରକୁ ନିଜକୁ ମାନେ ସୁଧାରିବା ପାଇଁ ନିଜ ଚରିତ୍ରକୁ, ମୋ କହିବା କଥା, ଆମେ ଯାହା ଫିଲ୍ମ ତା ମାନେ କରିଦେଲେ, ଅକ୍ଷୟ ମହାନ୍ତି ନାଁ ଦେଇଦେଲେ, ଗୀତ ଚାରିଟା ଭର୍ତ୍ତି କରିଦେଲେ ହିଟ୍ ହେଇଯିବ? ଅକ୍ଷୟ ମହାନ୍ତି କ'ଣ ଛୋଟିଆ ଖେଳାଳି? ଅକ୍ଷୟ ମହାନ୍ତି ସେ ଗୀତକୁ ସିଏ କେତେ ଦିନ ଧରି ଲାଗି କରିଥିଲେ। ଆମେ ଗୀତର ବୋଲିଲେ ଆମେ ସେ ଗୀତର ମାନେ ମହତ୍ଵ ଯେତିକି ବି ଅଛି, ଖାଲି ଖାଲି ଝିଅ ପିଲାଙ୍କ ସହିତ ବଗିଚାରେ ଡେଇଁ ପଡ଼ିଲେ ହେବ କି? ସେତେବେଳେ ଅକ୍ଷୟ ମହାନ୍ତି ଗୀତ କରୁଥିଲେ, ଗୋଟେ ଗୋଟେ ଗୀତକୁ 4 ଦିନ ଲାଗୁଥିଲା, ଗୋଟେ ଗୋଟେ ୱାର୍ଡ଼ ତାଙ୍କୁ ଚିନ୍ତା କରିବା ପାଇଁ ସମୟ ଲାଗୁଥିଲା। ଏଇଟା ତ ଛୋଟିଆ କଥା ନୁହେଁ। ଆମେ ତାଙ୍କର 23 ବର୍ଷ ହେଲା ତାଙ୍କର ପୁରା ଗୀତ ପ୍ରୋଗ୍ରାମ କରୁଛୁ, ହାଉସଫୁଲ୍ କାହିଁ ହେଉଛି? ତାର କାରଣ ହେଲା ଅକ୍ଷୟ ମହାନ୍ତି ଗୋଟେ ସ୍ୱତନ୍ତ୍ର ଦିଗ, ସ୍ୱତନ୍ତ୍ର ନୀତି ନିୟମକ। ସଙ୍ଗୀତ କ୍ଷେତ୍ରରେ ତାଙ୍କ ଭଳି ବଳିଷ୍ଠ ସଙ୍ଗୀତଜ୍ଞ କେହି ନାହାନ୍ତି। କାରଣ ସେ ସବୁ ରକମର ସିନେମା କରିଛନ୍ତି, ସବୁ ରକମର ଗୀତ କରିଛନ୍ତି। ଯାଯାବରର ଆଉ ଗୋଟେ ସେକେଣ୍ଡ ଯାଯାବରର ଗୀତ କିଏ ଗୋଟେ କରୁ ତ। ଫିଲ୍ମ ତ ଏତେ କରୁଛନ୍ତି, ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କିଏ କହୁଛି ମୁଁ ସାଇଣ୍ଟିଷ୍ଟ, କିଏ କହୁଛି ମୁଁ ଭୌଗୋଳିକ। ଗୋଟେ ଯାଯାବର ଭଳିଆ ଗୀତ, ଟାଇଟଲ୍ ଗୀତ କରନ୍ତୁ। ମୋ କହିବା କଥା, ଆମେ ଏସବୁ ଜିନିଷ କିଛି କରି ନ କରିକି ଆମେ ମନକୁ ମନ ଲୋକଙ୍କ ଦ୍ୱାରା କୁହାଇ ବୁଲାଇ, କିଏ କହୁଛି ସାଇଣ୍ଟିଷ୍ଟ, କିଏ କହୁଛି ମୁଁ ସବୁ ଜାଣିଯାଇଛି, ଏସବୁ ଜିନିଷ ହେଲେ ନାହିଁ। ଆମକୁ ଏ ଦିଗରେ, ଏଇଟା ହେଉଛି ଗୋଟେ ମାସ୍ ମିଡ଼ିଆ, ସିନେମା ହେଉଛି ଗୋଟେ ମାସ୍ ମିଡ଼ିଆ। ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଏ ଦିଗରେ ଆହୁରି କ'ଣ ଅଧିକ ଭଲ କାମ ହେଇପାରିବ, ସେଥିପାଇଁ ଯତ୍ନବାନ ହେଇକି କାର୍ଯ୍ୟ କରିବାକୁ ପଡ଼ିବ। ପାଗଳାମି ତ ବିଭିନ୍ନ ଦିଗ ଅଛି।
ଆପଣ ଦେଖିବେ, ପାରେ ମଧ୍ୟ ଅମିତାଭ କେମିତି ରୋଲଟା କରିଥିଲେ, ବ୍ଲାକ୍ରେ କେମିତି ରୋଲ୍ କରିଥିଲେ, କେଉଁ ଟାଇପ୍ର ରୋଲ୍ କରିଥିଲେ। ଆମେ ଯଦି ଭିନ୍ନ ଭିନ୍ନ ମୋଡ଼ ଅଫ୍ ଅପରେସନ୍ ଅନୁସାରେ ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ନେଇକି କାମ କରିବା, ତାହେଲେ ଲୋକ ଗ୍ରହଣ କରିବେ। ଆଉ ଏକାକି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ରେ ଖାଲି ସେ ମାନେ ଗୋଟେ ଟାଇପ୍ର ଅଭିନୟ କଲେ ତା କେବେ ବି ଗ୍ରହଣୀୟ ହେବନି। ଲୋକ ସବୁବେଳେ ଚାହାନ୍ତି ବିଭିନ୍ନ ରକମର କାର୍ଯ୍ୟଧାରା, ବିଭିନ୍ନ ରକମର ଶୈଳୀର ଅଭିନୟ। ସେ ଅଭିନୟ ହେଲେ ହିଁ ଲୋକ ତାକୁ ଗ୍ରହଣ କରିବେ। ଆଉ ୟଙ୍ଗଷ୍ଟର୍ସ ମାନେ ଏଇଟାକୁ ଆପଣେଇ ନେଲେ। ଏ ଚିରିଂ ବର୍ତ୍ତମାନ ଏଇ ଯେଉଁ ପୂଜା ବଜାରରେ 5-6 ଦିନରେ ସେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମେଇ ସାରିଲାଣି, ଯେଉଁଟାକି ରେକର୍ଡ଼, ଓଡ଼ିଆ ସିନେମାରେ ଗୋଟେ ରେକର୍ଡ଼। ଆଉ ଓଡ଼ିଆ ସିନେମାକୁ ଏ ଫିଲ୍ମ, କର୍ମ ଫିଲ୍ମ, ଅନେକକୁ କର୍ମଫଳ ପାଇଁ ପ୍ରେରଣା ଦେବ। ଆଉ ଯାହାଫଳରେ ଯେମିତି ଦମନ ଦେଇଥିଲା ଦମ୍ଭ, ଏଇ କର୍ମରେ ହିଁ କର୍ମଫଳ ଦେବ। ଅନୁପମ ପଟ୍ଟନାୟକ ଓଡ଼ିଶାର ଜଣେ ଭଲ ନିର୍ଦ୍ଦେଶକ, ସେ ତାଙ୍କର ଏ କାର୍ଯ୍ୟଧାରାରେ ନିଜକୁ ସୂଚେଇ ଦେଇଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ହାଉସଫୁଲ୍ ଚାଲିଛି, ମୁଁ ଭାବୁଛି ସେ 10 କୋଟିରୁ ଉପରେ କମେଇଦେବେ, 10-12 କୋଟି ଉପରେ। କାରଣ ଯେଉଁଟାକି ମାନେ ପ୍ରତିଦିନ ହଁ ଡାଉନ୍ ଆର୍ଟ ଗତି କଲେ ତାହେଲେ ଜଣାପଡ଼ିଯାନ୍ତା। ଯେତେବେଳେ ଲୋକଙ୍କ ଲୋକ ମୁଖରେ ପ୍ରଚାରଟା ପ୍ରସାରଟା ଯେତେବେଳେ ଅଧିକା ହେଉଛି, ଲୋକ ସାଧାରଣତଃ ଭାବେ କ୍ୟୁରିଓସିଟି ବଢ଼ୁଛି ଦେଖିବା ପାଇଁ ଫିଲ୍ମଟା କ'ଣ ହେଇଛି, ଯାହାଫଳରେ କି ସେଇଟା ଲୋକକୁ ବଢ଼ୁଛି, ଲୋକ ଦେଖୁଛନ୍ତି। ନିଶ୍ଚିତ 100% ଆପଣ ଦେଖିବେ, ଆଉ 2-4 ଦିନ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମିଥିବ।